2, 3, 4, 1, 2, 3, 4।
ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ଥାନା ଅଧିନସ୍ଥ କୁଳୁମା ପଞ୍ଚାୟତର ଜଗମୋହନ ହାଇସ୍କୁଲର ସଙ୍ଗରୋଧ କେନ୍ଦ୍ରରେ ଥିବା ପ୍ରବାସୀମାନେ ସକାଳେ ପ୍ରାର୍ଥନା କରିବା ସହ ଯୋଗଶିକ୍ଷା ନେଉଛନ୍ତି। ପ୍ରବାସୀ ଓଡ଼ିଆମାନେ ମଧ୍ୟ ସାମାଜିକ ଦୂରତ୍ୱ ରକ୍ଷା କରି ଏହି କୌଶଳ ଶିଖିବାକୁ ଉଦ୍ୟମ କରୁଛନ୍ତି। କୁଳୁମା ସରପଞ୍ଚ ନିଶାକର ବିଶ୍ୱାଳ ଓ କମିଟିର ଖେଳ ଶିକ୍ଷକ ହରିହର ରାଜହଂସଙ୍କ ଉପସ୍ଥିତିରେ ସେମାନଙ୍କୁ ବିଭିନ୍ନ ପ୍ରକାର ଯୋଗଶିକ୍ଷା ଦିଆଯାଉଛି। ପ୍ରବାସୀମାନେ ବିଦ୍ୟାଳୟର ପରିବେଶକୁ ପ୍ରତିଦିନ ସଫା ସୁତୁରା ରଖିବା ସହ ଫୁଲଗଛ ମୂଳରୁ ଅନାବନା ଘାସକୁ ସଫା କରି ଗଛରେ ପାଣି ଦେଇ ବେଶ୍ ଭଲଭାବରେ ଯତ୍ନ କରୁଥିବା ଦେଖିବାକୁ ମିଳୁଛି। ଯୋଗ କରିବା ଦ୍ୱାରା ଶାରୀରିକ ବ୍ୟାୟାମ ଓ ପ୍ରାଣାୟାମ କରିବା ଦ୍ୱାରା ମନର ସ୍ଥିରତା ରହିବା ସହ ସୁନ୍ଦର ଶରୀରର ସ୍ୱାସ୍ଥ୍ୟ ରହିବା, ପାଚନ ପ୍ରକ୍ରିୟା ଓ ରକ୍ତ ଠିକ ଭାବେ ସଂଚାଳନ ହୋଇଥାଏ ବୋଲି ସରପଞ୍ଚ ନିଶାକର ବିଶ୍ୱାଳ ବାର୍ତ୍ତା ଦେଇଛନ୍ତି।